ଏକା ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲେନ ବେଲେ ଆଜି ଆମେ ବନାମା ଟିକେ ନୂଆ ପ୍ରକାରେ, ନୂଆ ଷ୍ଟାଇଲ୍ରେ। ଦେଖୁନ୍, ତରକାରୀଟା ଲୁକ୍ ୱାଇଜ୍ କେତେ ସୁନ୍ଦର ଦିଶୁଛେ ଯେ। ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ତାନୁ ବଲିକି ସୁଆଦିଆ ହେଇଥିଲା। ରୁଟି ହଉ କି ଭାତ ସାଙ୍ଗେ ସବୁଥିରେ ଖାଇବାକେ ଭଲ ଲାଗ୍ବା। ଏ ତରକାରୀଟା ବନାବାଟା ବହୁତ ସହଜ ଏ। ଏତ୍କି ବଢ଼ିଆ ଲାଗ୍ବା ତରକାରୀଟା ରାନ୍ଧବାର୍ ଲାଗି ଆଉ ଖାଇବାର୍ ଲାଗି ଯେ ଆପଣମାନେ ସବୁବେଲେ ଏନ୍ତା ହିଁ ବନାବାକେ ଚାହିଁବେ। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍, ରେସିପିଟା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ଇ ତରକାରୀ ବନାବାର୍ ଲାଗି ମୁଇଁ ନେଇଛେଁ 6ଟା ସିଝଲା ଅଣ୍ଡା। ଅଣ୍ଡା ସବୁକେ ଭଲ ଭାବେ ଛାଲି ଛଡ଼େଇ ଦେଇକିରି ଟିକେ ଟିକେ କଟ୍ ଲଗେଇ ଦେଇଛେଁ, ଯେନ୍ଥିରେ କି ଅଣ୍ଡାଟା ଭାଜଲା ବେଲେ ନାଇଁ ଫାଟବା। ଆଉ ତାର୍ ଆଗରୁ ଆମେ ତରକାରୀଟା ବନାବାର ଆଗରୁ ପହିଲା ଆମେ ଅଣ୍ଡାକେ ଟିକେ ମେରିନେଟ୍ କରିଦେମା। ହେଥିଲାଗି ଦେଖୁନ୍, ମୁଇଁ ହଳଦୀ ଆଉ ସାମାନ୍ୟ ଟିକେ ନୁନ୍ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକିରି ଟିକେ ମେରିନେଟ୍ କରିଦେଲି। ତାରପରେ ଆମେ ଇଆଡ଼େ ତରକାରୀ ବନାବାର ପ୍ରୋସେସ୍କେ। ଗରମ କଢ଼େଇରେ ଆମେ ଦେମା ଛେଙ୍କା 1/4 କପ୍ ସୋରଷୋ ତେଲ। ତେଲ ଟିକେ ଗରମ ହେଇ ଆସିଲା ବେଳକେ ଆମେ ଏଥିରେ ଦେମା କିଛିଟା ଗରମ ମସଲା। ଗରମ ମସଲାରେ ଅଛେ ଡାଲଚିନି, ତେଜପତର, ଇଲାଚି, ଲବଙ୍ଗ। ଆଉ ଏସବୁ ଭଲ ଭାବେ ଟିକେ ଭାଜି ହେଇକିରି ଫୁଟିଗଲେ ଆମେ ଏଥିରେ ଦେମା ପିଆଜ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଏନ୍ତା ଲମ୍ବା ଲମ୍ବା ଖଣ୍ଡ କରି କାଟିକିରି ଆଉ ତା ସାଙ୍ଗେ କିଛିଟା ଶୁଖା ମିର୍ଚା ମୁଇଁ ନେଇଛେଁ। ଆଉ ଇଏ ଗରମ ତେଲରେ ଆମେ ଗରମ ମସଲା ଯେନ୍ ପକେଇଥିଲା, ସେ ଗରମ ମସଲା ସାଙ୍ଗେ ଏଛେଙ୍କା ପିଆଜକେ ଆମେ ଟିକେ ଭାଜିଦେମା। ପୁରାପୁରି ଏକଦମ ଲାଲ କରି ଭାଜିକିରି ଟିକେ ହାଲକା ଭାଜମା, ଟିକେ ଦରସିଝା ହେଇଯିବା ତ। ଆଉ ପିଆଜଟା ଭାଜି ହେଉଥିଲା ଭିତରେ ଏଛେଙ୍କା ଆମେ ବନାମା ଗୋଟେ ଶୁଖା ମସଲାଟେ। ତ ଦେଖୁନ୍, ଗୋଟେ ବାଉଲରେ ମୁଇଁ ଦେଇଦେଲି 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଚିକେନ୍ ମସଲା, କିଛିଟା କସୁରୀ ମେଥି, ତାର ସାଙ୍ଗେ ଦେମା ପ୍ୟାନ୍। ପ୍ୟାନ୍ ଦେଇକରି ସବୁକେ ମସଲାକେ ଭଲ ଭାବେ ମିଶେଇ ଦେଇକରି ଆମେ ଗୋଟେ ଘୋଲଟେ, ମାନେ ମସଲାର ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ବାଲା ମସଲାରେ ଘୋଲଟେ ରେଡ଼ି କର୍ମା, ଯେନ୍ଥିରେ କି ଇଟା ବଢ଼ିଆ ଭାବେ ସବୁ ବୁତୁରି ଯିବା। ତାର ସାଙ୍ଗେ କସୁରୀ ମେଥି ଯେନ୍ ପଡ଼ିଛେ, ସେଟା ବି ଭଲ ଭାବେ ପ୍ୟାନ୍ରେ ବୁତୁରି ଯାଇକରି ରେଡ଼ି ହେଇଯିବା। ତ ଏସବୁ ବନାଲା ଭିତରେ ଆମର ପିଆଜଟା ବି ସିଆଡ଼େ ଭାଜି ହେଇକରି ସିଝିଗଲାନ ବଢ଼ିଆ ଭାବେ। ତ ଏଛେନ୍କା ଆମେ ଏଥିରେ ଦେଇଦେମା କିଛିଟା କାଜୁ। 7ରୁ 8 କାଜୁକେ ମୁଇଁ ନେଇଛେଁ, ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେଇପାରିବେ। ତ ଦେଖୁନ୍, କାଜୁ ଆଉ ପିଆଜକେ ବି ଭଲ ଭାବେ ମିଶେଇ ଦେଇକରି ଆମେ ଭାଜିଦେମା। ଦେଖୁନ୍, ପିଆଜଟା ଆମର ଭାଜି ହେଇ ଆସିଲାନ। ଏଛେନ୍କା ଏସବୁକେ ଏଛେନ୍ ବାହାର କରିଦେମା ତେଲରୁ ଛାଣି ଆଣି କରି। ଯେନ୍ ତେଲଟା ବଲି ଯାଇଛି, ସେଥିରେ ହିଁ ଆମେ ତରକାରୀଟା ବନାମା। ତେଲଟା ତ ଗରମ ହେଇକିରି ଅଛେ। ଏଛେନ୍କା ଆମେ ଯେନ୍ ଅଣ୍ଡା ସବୁକେ ମ୍ୟାରିନେଟ୍ କରି ରଖିଥିଲା, ସେସବୁ ଅଣ୍ଡାକେ ଏଛେନ୍ ଗୋଟେ ଗୋଟେ କରି ଏ ତେଲରେ ଦେଇକରି ଅଣ୍ଡା ସବୁକେ ବଢ଼ିଆ କରି ଆମେ ଭାଜିଦେମା। ଟିକେ ଟିକେ ହାଲକା ଭାଜି ହେଇଯିବା, ଉପର ଟିକେ କ୍ରିସ୍ପି କ୍ରିସ୍ପି ହେଇକି ଲାଲ ହେଇଯିବା, ତା ସେତେବେଳେ ତ ଆମେ ଅଣ୍ଡା ସବୁକେ ଭାଜମା। ଅଣ୍ଡାଟା ଭାଜବାର ଆଗରୁ ନିହାତି ଭାବେ କଟ୍ ଲଗେଇଥିବେ, ବିଲକୁଲ ବି ନାଇଁ ଭୁଲବେ, ନହେଲେ ଅଣ୍ଡାଟା ଫାଟବା ଚାନ୍ସ ଥିସି। ତ ଦେଖୁନ୍, ସବୁଆଡ଼ୁ ଉଲ୍ଟେଇ ପୁଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ତ ଅଣ୍ଡା ସବୁକେ ଆମେ ଭାଜି କରି ବାହାର କର୍ମା। ଆଉ ଇ ଭିତରେ ଆମ ଯେନ୍ ଭଜା ପିଆଜ ସବୁ ରଖିଥିଲା, ସେ ସବୁ ବଢ଼ିଆ ଭାବେ ଥଣ୍ଡା ହେଇଗଲାନ। ଇଟାକେ ଦେଖୁନ୍, ମୁଇଁ ରଖିଦେଇଛେଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଛେନ୍କା ଇତା ସାଙ୍ଗେ ଦେମା 2ରୁ 3ଟା ପାତଲଘଣ୍ଟା। ଆଉ ଏସବୁକେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ବହୁତ ହି ବଢ଼ିଆ ମସଲା ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, କଢ଼େଇକି ଆଉ ଥରେ ଗରମ କର୍ମା। ଆଉ ଯେନ୍ କଢ଼େଇରେ ଆମର ତେଲଟା ଥିଲା, ସେଇ ତେଲରେ ହିଁ ଅଣ୍ଡା ତରକାରୀଟା ବନାମା। ତ ଦେଖୁନ୍, ତେଲ ଦେଇଦେଲି ଅଧା ଚାମଚ ଜିରା। ଆଉ ଜିରା ଟିକେ ଟିକେ ଫୁଟି ହେଇ ଆସିଲା ବେଳକେ ଆମେ ଏଥିରେ ଦେଇଦେମା ଅଦା ରସୁଣର ପେଷ୍ଟ 2 ଚାମଚ। ଆଉ ତାକେ ବଢ଼ିଆ ଭାବେ ସବୁକେ ଭାଜି ଦେଇକରି ଟିକେ କଷିଦେମା, ଯେନ୍ତାକି ଅଦା ଆଉ ରସୁଣର ବାସ୍ନାଟା, କଞ୍ଚା ବାସ୍ନାଟା ପଲେଇଯିବା। ଆଉ ଏସବୁ ଭାଜି ହେଲା ଭିତରେ ଏଛେନ୍ ଆମେ ଯେନ୍ ମସଲାର ଘୋଲଟା ରେଡ଼ି କରିଥିଲା, ସେ ମସଲା ଘୋଲକେ ଏଥିରେ ଢାଲିଦେମା। ତାର୍ ସାଙ୍ଗେ ଏସବୁକେ ବଢ଼ିଆ ଭାବେ କଷିଦେମା। ପ୍ୟାନ୍ ଦେଇକରି ଯେତେବେଲେ ମସଲାଟା ଆମେ ବନେଇଛୁଁ, ବଢ଼ିଆ ଭାବେ ସବୁକେ ବୁତୁରି ଯାଇଛେ, ତ ଭାଜଲା ବେଲକେ ଇଟା ପୋଡ଼ବାର୍ ଚାନ୍ସଟା ବହୁତ କମ୍ ଥିସି ଆଉ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭରଟେ ଆଏସି। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ଲୋ ରଖିକରି ଇ ମସଲା ସବୁକେ ଆମେ ଭଲ ଭାବେ ଭାଜିଦେମା, ଯେନ୍ତାକି ବଢ଼ିଆକି ସବୁ ସିଝିଯିବା। ଆଉ ଦେଖୁନ୍, ମସଲା ଟିକେ ଟିକେ ଭାଜି ହେଇ ଆସିଲା ବେଲକେ ଆମେ ଯେନ୍ ମସଲା ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରି ରେଡ଼ି କରି ରଖିଥିଲା, ସେଟା ଏଛେନ୍କା ଦେମା। ଆଉ ତାର୍ ସାଙ୍ଗେ ଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ସବୁକେ ଭଲ ଭାବେ ମିଶେଇ ଦେଇକରି ଘାଣ୍ଟି ଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ ରଖିକିରି ହିଁ ମସଲାଟା ଆମେ କଷମା, ଯେନ୍ଥିରେ କି ମସଲାଟା ବଢ଼ିଆ ଭାବେ ଭାଜି ହେଇଯିବା। ବଟା ମସଲାରେ ଆଉ ମସଲା ଘୋଲରେ ଯାହା ସବୁ ଦରକାର, ଆମେ ସବୁ ସବୁ ଦେଇକରି ବଢ଼ିଆକି ସବୁ ମସଲା ସବୁ ରେଡ଼ି କରିଛୁଁ। ତ ଏଛେନ୍କା ଏଥିରେ ଆଉ କିଛି ଦେବାର୍ ନାଇଁନ। ତ ଏଛେନ୍କା ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିକରି ଇ ମସଲାକେ କଷଲା ଭିତରେ ଆମେ ଟିକେ ଢାପିଦେମା 2 ମିନିଟ୍ ଲାଗି। ଆଉ ଦେଖୁନ୍, ଇ ଭିତରେ ବଢ଼ିଆ ଭାବେ ମସଲାଟା କଷି ହେଇଯାଇଛେ ଆଉ ଗୋଟେ ବହୁତ ହି ବଢ଼ିଆ ଗୋଟେ କଲର୍ଟେ ଏଡ଼୍ ହେଇଛେ। ତରକାରୀଟା କେତେ ବଢ଼ିଆ ହେଇଛେ ଦେଖୁନ୍। ତ ବଢ଼ିଆ ଭାବେ ସବୁ କଷି ହେଇ ସାରିଲାନ। ଏଛେନ୍କା ଆମେ ଏଥିରେ ମିଶାମା ପ୍ୟାନ୍। ପ୍ୟାନ୍ଟା ଗରମ ପ୍ୟାନ୍ ବି ଆପଣମାନେ ଦେଇପାରିବେ ଆଉ ଥଣ୍ଡା ପ୍ୟାନ୍ ବି ଦେଇପାରିବେ, କିଛି ଅସୁବିଧା ନାଇଁନ। ତ ଦେଖୁନ୍, ପ୍ୟାନ୍ ଆପଣମାନେ କେତେ ଦେବେ, ସେଟା ଆପଣ କେତେ ଝୋଲ୍ କରିବେ ସେଇ ହିସାବରେ ଦେବେ।
ତ ପାଏନ୍ ଦେଇ ସାରିଲା ପରେ ସବୁ ମସଲାକେ ଭଲ ଭାବେ ଏଥିରେ ମିକ୍ସ କରିଦେଇକିରି ଏଟାକେ ଆମେ ଆଉ ଥରେ ଫୁଟାମା। ଆଉ ଫୁଟାମା ପୁରାପୁରି ଲୋ ଫ୍ଲେମ୍ରେ ଆଉ ଢାପଣି ଢାପି କରି। ତ ଦେଖୁନ୍, ଗୋଟେ ମିନିଟ୍ ପରେ ତରକାରୀଟା ବଢ଼ିଆ ଭାବେ ଫୁଟି ଆସିଲାନ। ଏଛେନ୍କା ଆମେ ଏଥିରେ ମିଶେଇଦେମା ଯେନ୍ ଭାଜିକି ରଖିଥିଲା ଅଣ୍ଡା ସବୁକେ। ତାର୍ପରେ ଏଟାକେ ବି ଆମେ ଫୁଟାମା ମିଡ଼ିୟମ୍ରୁ ଟିକେ ଲୋ ଫ୍ଲେମ୍ରେ। ଧିମା ଆଞ୍ଚରେ ଦେଲେ ଅଣ୍ଡାଟା ପଡ଼ିକରି ବଢ଼ିଆ ଭାବେ ଫୁଟବା। କେତେ ବଢ଼ିଆ ଭାବେ ଆମର ତରକାରୀଟା ରେଡ଼ି ହେବା ଦେଖୁନ୍। ଲୁକ୍ସଟା କେତେ ସୁନ୍ଦର ଆସୁଛି ଦେଖୁନ୍। ଏଥିରେ କିଛି ବି ମାନେ ତରକାରୀଟା କେତେ ବହଳିଆ କରିବେ ଆଉ କେତେ ପାନିଆ କରିବେ, ସେଟା ଆପଣଙ୍କ ନିଜର ଉପରେ ଅଛେ। କିନ୍ତୁ ଇ ତରକାରୀଟା ଟିକେ ବହଳିଆ କଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଦେଖୁନ୍, ଏତ୍କିରି ହିଁ ରଖିକରି ମୁଇଁ ଗ୍ୟାସ୍ଟା ଅଫ୍ କଲି। ତାର୍ ସାଙ୍ଗେ ଏଥିରେ ଆମେ ଦେଇଦେମା କଟା ଧନିଆ ପତର। ତାର୍ପରେ ଗରମା ଗରମ ରୁଟି ହଉ କି ଭାତ ସାଙ୍ଗେ ପରସି ଦେମା। ଆଜିର ଇ ରେସିପି ଅଣ୍ଡା ତରକାରୀ ଭାବୁଛେଁ ଆପଣଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍ଟେ ନିହାତି ଭାବେ କରୁନ୍ ଆଉ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ନିଜର ଭାଷାର, ନିଜର ସମ୍ବଲପୁରୀ ଭାଷାର କୁକିଂ ଚ୍ୟାନେଲ୍, ଯେନ୍ଟାକି ଆପଣମାନେ ଦେଖବାକେ ଚାହୁଁଛନ୍, ପାଉଛନ୍ ବିଭିନ୍ନ ପ୍ରକାର ରେସିପି। ଆଗ୍କେ ଆହୁରି ବଢ଼ିଆ ବଢ଼ିଆ ରେସିପି ମାନେ ଆସ୍ବା, ତ ସେଥିର୍ଲାଗି ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ରହିଥାଉନ୍। ଆଜି ରହୁଛେଁ, ଜୁହାର।